ମାଇନ୍ସ ଲିମିଟେଡ଼ ପକ୍ଷରୁ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ତହସିଲ ଅନ୍ତର୍ଗତ ରଞ୍ଜାଗୋଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରେ ରୁଙ୍ଗଟା ମାଇନ୍ସ ଲିମିଟେଡ଼ ପକ୍ଷରୁ କାରଖାନାର କ୍ଷମତା ବୃଦ୍ଧି ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି।
କୁମାର ମିଶ୍ର, ଆମ ଘର ନରହରିପୁର। ମୁଁ ନରହରିପୁର, କାଳିଆକୋଳି, ଜନାମୁଣ୍ଡା ତିନୋଟି ଗାଁର ପ୍ରତିନିଧିତ୍ୱ କରୁଛି। ଆଜିର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ରୁଙ୍ଗଟାର ଥିଲା ପରିବେଶ ଉପରେ, ସେଥିପାଇଁ ଆମେ ଆସିଥିଲୁ ଏ ମିଟିଂକି। ମୁଁ ଏଠି ଦେଖିଲି ଯେ ପ୍ରକୃତରେ ଲୋକ ପରିବେଶ କ'ଣ, କେମିତି ସୁରକ୍ଷା କରାଯିବ, ସେ ବାବଦରେ ପ୍ରାୟ ଲୋକଙ୍କର ଜ୍ଞାନ ନାହିଁ। ସେ ବାବଦରେ ଆଲୋଚନା କେହି ବି କରୁନାହାନ୍ତି। କର୍ତ୍ତୃପକ୍ଷ ଏ ବାବଦରେ ବି ଆଗରୁ ଲୋକଙ୍କୁ ସଚେତନ କରେଇ ନାହାନ୍ତି। ତେଣୁ ଆମର ଆଶା ବିଶ୍ୱାସ, କମ୍ପାନୀ ତରଫରୁ ଯଦି ପରିବେଶ ସୁରକ୍ଷା ଠିକ୍ ଭାବରେ କରାଯାଏ, ତାହେଲେ କମ୍ପାନୀ କଲେ ଆମର କିଛି ଦାବି ଆପତ୍ତି ରହିବ ନାହିଁ। ଯଦି ପରିବେଶ ସୁରକ୍ଷା ନ ହୁଏ, ତାହେଲେ ଲୋକମାନଙ୍କ ତରଫରୁ ତୀବ୍ର ବିରୋଧ ହେବ।
ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶଶାଙ୍କ ଶେଖର ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଜନଶୁଣାଣୀ ଶିବିରରେ ଅନୁଗୁଳସ୍ଥିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟର ଅଧିକାରୀ ଡକ୍ଟର ଅନୁପ ମଲ୍ଲିକ ଉପସ୍ଥିତ ରହିଥିଲେ।
ବହୁତ କମ୍ପାନୀ ହେଇଛି ରୁଙ୍ଗଟା, ତା ପୂର୍ବରୁ ହେଇଥିଲା ଆମର ଏଠି ଭୂଷଣ। ଯେତିକି ଶ୍ରମିକମାନଙ୍କୁ ଦେବା ପାଇଁ ଜାଗା ନେଲା ପରେ ଯେଉଁ ଶ୍ରମିକ ତିଆରି ଦେବା କଥା, ତାକୁ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରାଯାଉନି। ପ୍ରଥମତଃ ରୁଙ୍ଗଟା କମ୍ପାନୀ ଯେତେବେଳେ ଏଠି ଜମି ଅଧିଗ୍ରହଣ କଲା, ବହୁତ କମ୍ ରେଟ୍ରେ ଗ୍ରହଣ କରିଛି। ଆଉ ସେମାନଙ୍କୁ ଯେଉଁମାନଙ୍କର ଜମି ଅଧିଗ୍ରହଣ କରିଛି, ସେମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ଏପର୍ଯ୍ୟନ୍ତ କରିନି। ତାର ପ୍ରତ୍ୟକ୍ଷ ପ୍ରମାଣ ଆପଣ ଷ୍ଟେଜରୁ ଜାଣି ପାରିଥିବେ। ଏବାର କହିବାର ଉଦ୍ଦେଶ୍ୟ, ଆମର ବହୁ ଗାଁ ମାନେ ପ୍ରାୟ 3ଟା ପଞ୍ଚାୟତର ଜାଗା ପ୍ରାୟ 1000 ଏକରରୁ ଅଧିକ ଜାଗା ଗ୍ରହଣ କରିବ। ଏଥିରେ ହଜାର ହଜାର ଶିକ୍ଷିତ ଯୁବକ ଅଛନ୍ତି, ତାକୁ ଉପଯୁକ୍ତ ପଇସା ସହିତ ନିଯୁକ୍ତି ଦେବା ଦରକାର। ରାସ୍ତାଘାଟ, ତାପରେ ମେଡ଼ିକାଲ, ଏଇସବୁ, ତାପରେ ଶିକ୍ଷା ଉପରେ ଏପର୍ଯ୍ୟନ୍ତ କୌଣସି କମ୍ପାନୀ ଏଠି କରିନାହାନ୍ତି। ଯଦି ରୁଙ୍ଗଟା କମ୍ପାନୀ ଏସବୁ କରିବ ବୋଲି ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦିଆହେବ, ଆମେ କଙ୍କାଳୁ ଗାଁ ତରଫରୁ ବା ଏ ଅଞ୍ଚଳ ତରଫରୁ ଆମେ ଜାଗା ଦେବା ପାଇଁ ପ୍ରତିଶ୍ରୁତି ଦେବୁ।
ରୁଙ୍ଗଟା ମାଇନ୍ସ ଲିମିଟେଡ଼ ଦ୍ୱାରା ସମ୍ମାନିତ ଇସ୍ପାତ କାରଖାନାର ଉତ୍ପାଦନ କ୍ଷମତା 3.55 ନିୟୁତ ଟନ୍ରୁ 7.53 ନିୟୁତ ଟନ୍କୁ ବୃଦ୍ଧି କରିବା ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀରେ କମ୍ପାନୀର ପାରିପାର୍ଶ୍ୱିକ ଝାଡ଼ବନ୍ଧ, ଗଲପଡ଼ା, ତର୍କାବେଡ଼ା, କୋଠାଳୁ, ବେରୁଆପାଳ, କଙ୍କାଳୁ, ବେଣୀପଥର, କଡଲା, ବଡ଼ମୁଣ୍ଡା, ପାଇକ ପୁରୁଣାକୋଟ, ନରହରିପୁର, ଚନ୍ଦ୍ରଶେଖରପୁର, ସାନମୁଣ୍ଡା, କାଳିଆକୋଳି, କନ୍ତିମିଲି, ସୁକନାଳି, ଜହ୍ନମୁଣ୍ଡା, ପାଟଳା ଏବଂ ନୂଆପଡ଼ା ଗ୍ରାମର ଅଧିବାସୀ ଯୋଗଦେଇ ସେମାନଙ୍କର ପ୍ରସ୍ତାବ, ମତାମତ ଏବଂ ଦାବି ଉପସ୍ଥାପନ କରିଥିଲେ।
ଆଜ୍ଞା, ଆମ ଘର ପାଖରେ ଗୋଟେ ଭୂଷଣ ବୋଲି କମ୍ପାନୀ ଅଛି, ଯିଏକି ହେଉଛି କଙ୍କାଳ ଗୋଟେ ହାମଲେଟେଡ଼ ଭିଲେଜ ସରପା ରଘୁନାଥ। ଆମେ RPDC meeting ଯାଇଥିଲୁ ଆଜ୍ଞା। ଉର୍ଷା ପାଢ଼ୀ କଲେକ୍ଟର ଆମକୁ କହିଲେ, ତମ ଗାଁ ଯାଉନି, ଏଇ କହୁଥିଲେ ପେରିଫେରି ଯାଉନି, 7ଟି ଗାଁ ନେଉଛି। 17 ବର୍ଷ ହେଲା ଆଜ୍ଞା, ଆଜିକି 17 ବର୍ଷ ହେଲା କମ୍ପାନୀ ହେଲାଣି, କଙ୍କାଳୁ ଗାଁର ପାଣି ଟୋପେ ପାଇପାରିଲେ ନାହିଁ। ସେ ବି ଏମିତି ଆଜ୍ଞା ପରିବେଶ ମିଟିଂ କରିଥିଲା, ଏମିତି ଜନଶୁଣାଣି ହେଇଥିଲା। ଆମେ ଆସିକି ବାରମ୍ବାର କହିଥିଲୁ, କଲେକ୍ଟରଙ୍କୁ 150 200 ଥର କପି ବି ଦିଆହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କରିପାରିଲା ନାହିଁ। ତେଣୁ ଯଦି ସେ ଆମ କଥା କିଛି ବୁଝିବ ବା ପରିବେଶ ଉପରେ କିଛି ସତର୍କମୂଳକ କମ୍ପାନୀ ପଦକ୍ଷେପ ନିଏ, ତେବେ ଆମେ ଜାଗା ଛାଡ଼ିବୁ, ନହେଲେ ଆମେ ଜାଗା ଛାଡ଼ିବୁ ନାହିଁ।
ବିଶେଷ କରି ସ୍ୱାସ୍ଥ୍ୟ, ପାନୀୟ ଜଳ, ପକ୍କା ରାସ୍ତା, ସ୍କୁଲ ଗୃହ, ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା, ପ୍ରତ୍ୟେକ ଜମିହରା ପ୍ରଜାମାନଙ୍କୁ ନିଯୁକ୍ତି ଏବଂ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦେବାକୁ ପ୍ରଜାମାନେ ଦାବି ଉପସ୍ଥାପନ କରିଥିଲେ। ଉକ୍ତ ଜନଶୁଣାଣୀ ଶିବିରରେ ହିନ୍ଦୋଳ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ତହସିଲଦାର ସୁଶାନ୍ତ କୁମାର ମିଶ୍ର, ଆଡିସନାଲ ତହସିଲଦାର ରାମଗୋବିନ୍ଦ ପରିଡ଼ା, ରୁଙ୍ଗଟା ମାଇନ୍ସ ଲିମିଟେଡ୍ ଉପସଭାପତି ପ୍ରଦୀପ କୁମାର ଚତୁର୍ବେଦୀ, ମୁଖ୍ୟ ପ୍ରବନ୍ଧକ ଦେବବ୍ରତ ମିଶ୍ର, ମାନବ ସମ୍ବଳ ଅଧିକାରୀ ଅଜୟ କୁମାର ଦାସ, ସାମାଜିକ ଦାୟିତ୍ୱବୋଧ ପ୍ରବନ୍ଧକ ରାଜେନ୍ଦ୍ର ପ୍ରସାଦ ନନ୍ଦଙ୍କ ସହ କମ୍ପାନୀ ପାରିପାର୍ଶ୍ୱିକ ଗ୍ରାମର ଶତାଧିକ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।